ଆଈ, କଣ କରୁଛ?
ଆଲୋ, କଣ ଆଉ କରିବି, ଏ ଭାତ ଖାଇସାରି ଏବେ ପାନ ଖଣ୍ଡିଏ ଭାଙ୍ଗିକି ଖାଉଛି।
ଅଜା କାହାନ୍ତି କି?
ଆଲୋ, ସେ ଏବେ ତ ଏଇଠି ଥିଲେ, କେଜାଣି କୁଆଡେ ବାହାରି ଗଲେ। ଅଜାଙ୍କ ପାଖରେ କଣ କାମ ଥିଲା କି?
ନାଇଁ ନାଇଁ, ମୋର ତମ ପାଖରେ କାମ ଅଛି।
ମଲା ମଲା, ମୋ ପାଖରେ ଏ ଖରା ବେଳଟାରେ କି କାମ ପଡିଲା ବା?
ମୁଁ ଭାବିଲି ଏଇ ଖରାବେଳେ ଅଜା ତ ନଥିବେ, ଯାଏ ଆଈ ସହିତ ଟିକେ ପ୍ରେମ କରି ଆସିବି।
ଆଲୋ ଆଲୋ, ଟୋକାର ପେରମ ଖାଲି ଉଛୁଳି ପଡୁଛି ଆଉ।
ଆଈ, ବହୁତ ଦିନ ହେଲା ତମ ହାତରେ ପାନ ଖଣ୍ଡେ ଖାଇନି। ଦେଲେ ଦେଲ, ଆଜି ଗୋଟେ ବଢିଆ ପାନ ଖଣ୍ଡେ ଭାଙ୍ଗିଦେଲ।
ହଉ ରହ, ଏବେ ବନେଇ ଦଉଛି।
ଆଈ, ମୁଁ ଆଜି ଯାଏଁ ଯେତେ ପାନ ଖାଇଛି, ତମ ଭଳିଆ ପାନ କେହି ବନେଇ ପାରିନାହାନ୍ତି। ତମ ହାତ ଭଙ୍ଗା ପାନ ଖାଇଲେ ମନ ଶାନ୍ତି ହେଇଯାଏ।
ହଇରେ ନାତିଆ, ତୋ ଅଜାକୁ ତମର କି ମନ୍ତର କରିଛ ଯେ ଯେତେବେଳେ ଦେଖ ସେ ଛକକୁ ଚାଲି ଯାଉଛନ୍ତି। ସେଥିପାଇଁ ଆମ ବୁଢା ବୁଢୀର ସବୁଦିନ କଜିଆ ହେଉଛି।
ଆଈ, କଜିଆ କାହିଁକି କରୁଛ ଯେ? ଅଜା ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ ଆମ ସହିତ ତାସ ଖେଳନ୍ତି।
ତମେ ଟୋକା ଛୁଆ ଲୋକ, ଖେଳିଲେ କିଛି ନାହିଁ। ସେ ବୁଢାଟେ ହେଇ ସବୁବେଳେ କି ଖେଳ ଯେ?
ନାଇଁ ଆଈ, ଆମ ଅଜାଙ୍କୁ ଜମା ବୁଢା କହିବନି। ଆମ ଅଜା ପରା ଏବେ ବି ଟୋକା।
ହଉ ନେ, ଏ ପାନ ଖାଇଦେ।
ଆରେ ଗାଲୁଆ, ତୁ ଏଇଠି? ଆମେ ତତେ ଘରେ ଖୋଜୁଛୁ ମ। ମୁଁ ଏଇ ପାଖକୁ ପାନ ଖାଇବାକୁ ଆସିଥିଲି।
ଆରେ, ତମେ ଦିଟା ବି ପାନ ଖାଇବ କି?
ବୋଲେ ନାଇଁ ବା, ଆମେ ଖାଇବୁନି, ଏ ସେ ଗାଲୁଆକୁ ଦିଅ ବା।
ଆଈ, ତମ ପାନଟା ଆଉ ଆଗ ଭଳି ଭଲ ଲାଗୁନି ମ। ନା, ସେ ଟେଷ୍ଟ ଆଉ ନାହିଁ।
ଆଲୋ, ମୁଁ କଣ ଏବେ ଆଉ ପାରୁଛି? ମତେ ତ ଠିକରେ ଦେଖା ଯାଉନି, ହାତ ବି ଥରୁଛି, ସେଇଥିପାଇଁ ଠିକ ଲାଗୁନଥିବ।
ରାଇର ସେ ପୁରୁଣା କାଳିଆ ପାନ କଣ ଆଉ ଟେଷ୍ଟ ଲାଗିବ? ଏବେ ମାର୍କେଟକୁ ନୂଆ ନୂଆ ଷ୍ଟାଇଲରେ ପାନ ସବୁ ଆସିଲାଣି ମ।
ବୋଲେ ରାଇଟ୍ ବା, ଏବେ ଯୋଉ ଫାୟାର ପ୍ୟାନ୍, ଆଇସ୍ ପ୍ୟାନ୍ ସବୁ ଆସୁଛି, ପୁରା ମାର୍କେଟ ଘାଣ୍ଟୁଛି ବା।
ଆରେ, ସେସବୁ ମେଳାରେ ନହେଲେ ସହରରେ ମିଳେ। ଆମ ଗାଁରେ କଣ ମିଳୁଛି ଯେ ମନ ହେଲେ ଖାଇବୁ? ହାରା ମିଳୁଛି ମ। ଏବେ କିଛି ଦିନ ହେଲା ଆମ ଷ୍ଟେସନ ବଜାର ପାଖରେ ଗୋଟେ ନୂଆ ଦୋକାନ ଖୋଲିଛି, ସେଇଠି ସବୁ ପାନ ମିଳୁଛି ମ। ହଉ ତାହେଲେ କାଲି ଯିବା, ସେଇ ପାନ ଖାଇବା। ଆଈ, ତମ ପାଇଁ ଆଣିବି କି?
ନାଇଁ ନାଇଁ, ମୋର ସେ ନିଆଁ ନଗା ପାନ ଦରକାର ନାହିଁ ବା, ମୋର ଏଇ ପାନ ଭଲ।
ଏବେ କାଇବେ ସେ ପାନ ଦୋକାନ?
ବୋଲେ ହେଇ ବା, ସେ ଆଗରେ ଅଛି, ଚାଲ ବା।
ହାରା ଭାଇ, ଆ ପାନ ମିଳିବ ନା ନାଇଁ ମ?
हाँ, मिलेगा मिलेगा, जरूर मिलेगा। पान देने के लिए तो ମୁଁ ଏଠାରେ ବସିସ୍।
ହଉ, ଆମକୁ ତିନିଟା ପାନ ଦିଅ।
ବୋଲୋ, କି ପାନ ଦେଗା? ବୋଲେ କି କି ପାନ ଅଛି କୁହ ବା। ଫାୟାର ପାନ, ଆଇସ୍ ପାନ, ସ୍ମୋକ୍ ପାନ, ଏମିତି ବହୁତ ପାନ ଅଛି। बोलो, कौन सा देगा?
ଆମକୁ ସେଇ ଫାୟାର ପାନ ଦିଅ।
अच्छा, कितना वाला देगा? 10, 25, 50 या 100?
ହେରା କିରା କହୁଛ? ଏ ଗୋଟେ ପାନ 100 ଟଙ୍କା।
तुम 100 ଟଙ୍କା ଶୁଣି ଚମକିସ୍? इससे ज्यादा वाला भी है, खाओगे क्या?
କଣ ହେଲା? ୟାଠୁ ଅଧିକ ଦାମର ପାନ ବି ଅଛି?
हाँ हाँ, हमारे पास 500, 1000, बल्कि 10,000 वाला पान भी है, खाओगे? ବୋଲେ କିଅଣ ହେଲା? ପାନ ଗୋଟେ ପୁଣି 10,000 ଟଙ୍କା। ସେତିକି ଟଙ୍କାରେ ଆମ ଗାଁ ସାରା ଲୋକ ପାନ ଖାଇବେ ବା।
ହରା, ସେ ପାନରେ ଏମିତି ସୁନା ନା ହୀରା ଏମିତି କିରା ପଡିବ ଯେ 10,000 ନବ ମ? ଆଚ୍ଛା, ସେ ପାନରେ ଗୁଆ, ଚନ୍ଦନ, ଗୁଜୁରାତି ପଡିବ ନା ଆଉ କିଛି ନୂଆ ଜିନିଷ ପଡିବ?
हाँ हाँ, ये सब पड़ेगा, लेकिन ଆମ ଲୋକାଲ ଜିନିଷ ନୁହଁ, ସେ सब कुछ बाहर देश से आएगा। ବୋଲେ କିଅଣ କିଅଣ କୋଉଠୁ ସବୁ ଆସିବ, ଆମକୁ ଟିକେ କହିଲ, ଆମେ ଟିକେ ଶୁଣିବା। वो 10,000 ଟଙ୍କା ବାଲା ପାନରେ ଯୋଉ ଗୁଆ ପଡ଼େଗା, ସେଟା ସାଧାରଣ ଗୁଆ ନୁହେଁ। ଆଫ୍ରିକା ଜଙ୍ଗଲ ଭିତରେ ଯୋଉ ଗୁଆ ଗଛ ଅଛି, ସେଇଠୁ ଆଏଗା। ସେଥିରେ ଯୋଉ ଖଜୁରୀ ପଡ଼େଗା, ସେଟା ସାହାରା ମରୁଭୂମିରେ ଯୋଉ ଖଜୁରୀ ଅଛି, ସେଇଠୁ ଆଏଗା।
ହରା, ଏସବୁ ସତ ନା ମିଛ ମ?
ପୁରା ସତ କଥା କହିସ୍। ଖାଲି ସେତିକି ନୁହେଁ, ସେଥିରେ କେଶର ପଡ଼ିବ, ସେଇଟା ସୁଇଜରଲ୍ୟାଣ୍ଡରୁ ଆସିବ। ଲବଙ୍ଗ ଆଉ ଗୁଜୁରାତି ଦୁବାଇରୁ ଆସିବ। ସେଥିରେ ଯେଉଁ ନଡ଼ିଆ ଭଜା ପଡ଼ିବ, ସେଇଟା ଉଗାଣ୍ଡାରୁ ଆଏଗା। ବୋଲେ ସେ 10,000 ଟଙ୍କା ବାଲା ପାନ ଲୋକେ ଖାଆନ୍ତି ନା ନାଇଁ ବା? ହଁ, ଆମ ଓଡ଼ିଶାରେ କମ୍ ଖାଉଛନ୍ତି, ଦୁବାଇରେ ବେଶୀ ଖାଉଥିଲେ।
ତା ମାନେ ତମେ ଦୁବାଇରେ ବି ପାନ ଦୋକାନ ଖୋଲିଥିଲ?
ହଁ, ପହଲେ ମୁଁ ବନାରସରେ 10 ବର୍ଷ ଦୋକାନ କରିଥିଲି, ତାପରେ ଦୁବାଇରେ 5 ବର୍ଷ ପାନ ବିକିଲି। ଦୁବାଇରେ ବହୁତ ଲାଭ ମିଲତା है। ତାଙ୍କର ପ୍ରେସିଡେଣ୍ଟ ବି ମୋର ପାନ खाता था।
ହାରା, ତାହେଲେ ତମେ ଦୁବାଇ ଛାଡ଼ିକି ଓଡ଼ିଶା କାହିଁକି ଆଇଲ ମ?
ମୁଁ ଭାବିଲି କେତେ ଦିନ ଆଉ ଦୁବାଇରେ ରହିବି, ଏବେ ମୋର ଓଡ଼ିଶା ଲୋକଙ୍କୁ ମୋର ପାନ ଖୁଆଇବି और ସେଇଥିପାଇଁ ମୁଁ ଓଡ଼ିଶା ଆସିସ୍। ବୋଇଲେ ଯାହା ହଉ ଭଲ ହେଲା, ଆମକୁ ଏବେ ଭଲ ପାନ ଖାଇବାକୁ ମିଳିବ। ଆଚ୍ଛା, ଏବେ କୁହ, कितने रुपया पान दूंगा? 100, 500 ନା 10,000?
ନାଇଁ, ଆଜି ପଇସା ନାହିଁ। ତମେ ଆମକୁ ସେଇ 10 ଟଙ୍କା ବାଲା ପାନ ତିନିଟା ଦିଅ। ବୋଉ, ତୁ ଏଇଠି କ'ଣ କରୁଛୁ?
ଦେଖିପାରୁନୁ କି, ରୋଷେଇ କରୁଛି ବା।
ବୋଉ, ତୁ ଏଇଠି? ମୁଁ ତତେ ତ ରୁମରେ ଖୋଜୁଛି।
କାଇଁ, ଆଜି ସକାଳୁ ସକାଳୁ ବୋଉକୁ ଏତେ ଖୋଜା ପଡିଛି? କଣ ପଇସା ଦରକାର ପଡିଲା କି?
ହଁ ବୋଉ, ତୁ ତ ସବୁ ଜାଣିଛୁ, ସେଇଥିପାଇଁ ପରା ମା ମାନଙ୍କୁ ଭଗବାନ କୁହାଯାଏ।
ହଉ ଥାଉ, ଆଉ ପ୍ରଶଂସା କରନି। ଦରକାର ଅଛି ବୋଲି ମା ଭଗବାନ, ନହେଲେ ନାଇଁ।
ବୋଉ, ତା ମାନେ ତୁ କଣ କହୁଛୁ ମୁଁ କେବଳ ଦରକାର ବେଳେ ଭଲ ପାଏ, ନହେଲେ ମୁଁ ତତେ ଭଲ ପାଏନି?
ହଁ, ଏବେ ଭଲ ପାଉ ଯେ, କିନ୍ତୁ ନିଜ ସ୍ତ୍ରୀ ଆସିଲେ ମତେ ଭୁଲିଯିବୁ।
ବୋଉଲୋ, ସେମିତି କେବେ କହିବୁନି। ମୋ ବୋଉ ମୋ ଭଗବାନ।
ହଉ ଛାଡ଼ ସେ କଥା, କଣ ପାଇଁ ଆସିଛୁ କହ।
ବୋଉ, ମତେ ଟଙ୍କା ଦେଲୁ, ମୁଁ ପାନ ଖାଇବି।
କିରେ, ତୁ ପାନ ନିଶା ବି କରିଦେଲୁଣି ନା କଣ?
ନିଶା ନୁହେଁ ମୋ ବୋଉ, ମୁଁ ଏଇ ସାଧା ମିଠା ପାନ କେତେବେଳେ ଟିକେ ଏମିତି ଖାଇଦିଏ ନା ଆଉ।
ହଉ ଯା, ମୋ ଡ୍ରେସିଂ ଟେବୁଲ ଉପରେ 10 ଟଙ୍କା ଥିବ, ନେଇଯିବୁ।
ବୋଉ, 10 ଟଙ୍କା କଣ ହବ ଯେ?
ହଉ ଯା ଯା, ପଲଙ୍କର ଗଦି ତଳେ 100 ଟଙ୍କା ଅଛି, ନେଇଯିବୁ।
ବୋଉ, 100 ଟଙ୍କାରେ ପାନ ହବନି।
100 ଟଙ୍କାରେ ପାନ ହବନି? କଣ 1000 ଟଙ୍କା ଦରକାର?
ନାଇଁ ବୋଉ, 1000 ଟଙ୍କାରେ ବି ହବନି। ମୁଁ ଯୋଉ ପାନ କଥା କହୁଛି, 10,000 ଟଙ୍କା ଦରକାର।
ଗୋଟେ ପାନର ଦାମ 10,000 ଟଙ୍କା? ସେଟା ପାନ ନା ପାନ ଟ୍ରକ୍ ବା?
ହଁ ବୋଉ, ମୁଁ ଗୋଟେ ସ୍ପେଶାଲ ପାନ ଖାଇବି, ଆଉ ସେଇଟା 10,000 ଟଙ୍କା।
ଗାଲୁ, ତୁ ସକାଳୁ ସକାଳୁ ମଦ ପିଇ ଦେଇଛୁ ନା କଣ?
ନାଇଁ ବୋଉ, ମୁଁ ମଦ ପିଇନି। ମତେ ଦେ 10,000।
ଲାଗୁଛି ତୁ ପୁରା ପାଗଳ ହେଇସାରିଲୁଣି। ସକାଳୁ ସକାଳୁ ଆସି ମୋ ମୁଣ୍ଡଟାକୁ ପୁରା ଖାଇସାରିଲୁଣି। ଗଲୁ, ତୁ ଏଠୁ ଯା।
ବାପା, ଆଜି ଅଫିସ ଯିବନି କି?
ଆଜି ରବିବାର, କି ଅଫିସ?
ଓ, ଆଜି ରବିବାର କି? ହଁ, ମୁଣ୍ଡରେ ଟେନସନ ଥିଲେ କିଛି ମନେ ରହୁନି।
ତୁ ତ ବାପା ହୋଟେଲରୁ ଖାଇ ପିଇ ବୁଲୁଛୁ, ତୋ ମୁଣ୍ଡରେ ପୁଣି କି ଟେନସନ?
ବାପା, ତମେ ବୁଝିପାରିବନି, ଯେଝାର ମୁଣ୍ଡକୁ ତା ଟେନସନ ବଡ଼।
ତୋର ପୁଣି କି ଟେନସନ କହିଲୁ ଟିକେ ମୁଁ ଶୁଣେ।
ନାଇଁ, ମୋ କଥା ଶୁଣିଲେ ତମେ ପୁଣି ଟେନସନ ହେଇଯିବ।
ଆରେ ନା ମ, ମୁଁ କାହିଁ ଟେନସନ ହେବି? କହୁନୁ କ'ଣ କହ।
ବାପା, ମୋର ଏବେ 10,000 ଟଙ୍କା ଦରକାର।
10,000? ଏତେ ଟଙ୍କା ତୋର କ'ଣ ହବ?
ବାପାଙ୍କୁ କହିବି ଯଦି ପାନ ଖାଇବା ପାଇଁ ଦରକାର, ତେବେ ବାପା ମୋ 14 ପୁରୁଷ ଉଦ୍ଧାର କରିଦେବେ। ନାଇଁ, କହିବିନି।
ଆରେ କ'ଣ ହେଲା କହୁନୁ କାହିଁକି?
ବାପା, ମୋ ବାଇକ୍ କାମ ହବ ତ, ସେଥିରେ 10,000 ଟଙ୍କା ଲାଗିବ।
ବାଇକ୍ କାମ ପରା ଏଇ 15 ଦିନ ତଳେ କରିଥିଲୁ, ପୁଣି କ'ଣ ହେଲା?
କେଜାଣି, ଗ୍ୟାରେଜ ବାଲା ତ କହିଲା କାମ ମାଗୁଛି ଇଞ୍ଜିନ।
ସେଇଥିପାଇଁ ମୁଁ କହୁଥିଲି ବଡ଼ ଗାଡ଼ି ନ ଆଣି ଗୋଟେ ଛୋଟ ଗାଡ଼ି ଆଣ। ମୁଁ ଆଉ ପଇସା ଦେଇପାରିବିନି।
ତାହେଲେ ଗାଡ଼ି କ'ଣ କରିବି?
ତୁ ନିଜେ ତୋର ରୋଜଗାର କରି ଠିକ୍ କର, ନହେଲେ କବାଡ଼ି ବାଲାକୁ ଦେଇଦେ। ଆଉ ସେଇ ପଇସାରେ ଗୋଟେ ସାଇକେଲ ନେଇ ଆଣି ଚଲା। ମତେ ଆଉ ଟେନସନ ଦେନି।
ମୁଁ କହୁଥିଲି ନା, ମୋ କଥା ଶୁଣିଲେ ତମେ ବି ଟେନସନ ହେଇଯିବ। ଦେଖିଲ, ସେଇଥିପାଇଁ ମୁଁ କହୁନଥିଲି।
ହାରା, କାଲି ମାର୍କେଟରେ ଗୋଟେ ସୁନ୍ଦରୀ ଝିଅ ମତେ ଭାଇ ଡାକିଦେଲା ମ।
ବୋଲେ ସୁନ୍ଦରୀ ଝିଅମାନଙ୍କର ଏଇଟା ଗୋଟେ ଖରାପ ଗୁଣ ବା, ଯାହାକୁ ପାଇବେ ତାକୁ ଭାଇ ଡାକିଦେବେ।
ହାରା, ମୁଁ ବି ତାକୁ ଆଣ୍ଟି ଡାକିଦେଲି, ସେ ପୁରା ରାଗିଗଲା ମ।
ବୋଲେ ଝିଅମାନଙ୍କୁ ଆଣ୍ଟି କହିବା ଯାହା, ବିରୁଡ଼ି ବେଶକୁ ଟେକା ମାରିବା ସେଇଆ। ଆଉ ତାପରେ କଣ ହେଲା ବା?
ସେ ରାଗରେ ମତେ କହିଲା, ମୁଁ ତ କୋଉ ବାପର ଶାଳୀ ବେ, ତୁ ମତେ ଆଣ୍ଟି ଡାକୁଛୁ।
ବୋଲେ ତାପରେ ତୁ କଣ କହିଲୁ ବା?
ହାରା, ମୁଁ ବି କହିଦେଲି, ଆଉ ତମେ ମତେ ଯୋଉ ଆଗ ଭାଇ ଡାକିଲ, ଆଉ ମୁଁ ତମର ଭାଇ କେମିତି ହେଲି ଯେ? ମୋ ବାପା ତମ ଘରକୁ ଯାଇଥିଲେ ନା ତମ ବୋଉ ଆମ ଘରକୁ ଆସିଥିଲେ ମ?
ବୋଲେ ପୁରା କେରକେରା ରିପ୍ଲାଏଟା ଦେଲୁ ବା। ଆଉ ତାପରେ ସେ ଝିଅ ଆଉ କଣ କହିଲା?
ହାରା, ଆଉ କିରା କହିବ ଯେ, ଏ ଜୋକ ମୁହଁରେ ଲୁଣ ପଡ଼ିଗଲା, ପୁରା ଚୁପ୍ ହେଇଗଲା ଆଉ ତା ବାଟରେ ଚାଲିଗଲା ମ।
ବୋଇଲେ ତୁ ପୁରା କମାଲ କରିଦେଲୁ ବା।
ହାରା, ଗାଲୁଆର କିରା ହେଇଛି ଯେ ସେ ଏମିତି ଚୁପଚାପ କାହିଁକି ବସିଛି ମ?
ବୋଲେ ଗାଲୁଆ, ଆଉ ତୋର ପୁଣି କଣ ହେଲା ବା? ଆଉ ଚୁପଚାପ ହେଇ କାହିଁ ବସିଛୁ?
ମୋର 10,000 ଟଙ୍କା ଦରକାର, ବାପା କି ବୋଉ କେହି ଦେଲେନି।
ହାରା, 10,000 ଟଙ୍କା ତୋର କିରା ହବ ଯେ?
ମୁଁ ସେଇ 10,000 ଟଙ୍କା ବାଲା ପାନଟେ ଖାଇବି।
ବୋଲେ ତୁ ପାଗଳ ନା କଣ ଯେ?
ସେ 10,000 ଟଙ୍କା ପାନକୁ ତୁ ଆଜି ଯାଏଁ ଧରିକି ବସିଛୁ।
ହଁ, ମୁଁ ସେଇ 10,000 ଟଙ୍କା ବାଲା ପାନ ଖଣ୍ଡେ ଖାଇବି। ତମମାନଙ୍କ ପାଖରେ ଯଦି 5-5 ହଜାର ଅଛି, ତମେମାନେ ମୋତେ ଦେଇଥାଅ, ମୁଁ ପରେ ଦେଇଦେବି।
ହାରା, ପାଗଳ ନା କି ରାଜେ? ଆଉ 5,000 ଟଙ୍କା ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ ଏବେ କିଅଣ ନାହିଁ କିଅଣ କରି ପକାନ୍ତି।
ଯେମିତି ହଉ, ମୁଁ ସେଇ 10,000 ଟଙ୍କା ବାଲା ପାନ ଖଣ୍ଡେ ଖାଇବି।
ହାରା, ପଇସା ତ ନାହିଁ, ଏତେ ଟଙ୍କା କୋଉଠୁ ଆଣିବୁ? କଣ ମୂଲ ଲାଗିବୁ କି ଯେ?
ହଁ, ବଢ଼ିଆ କଥାଟା ମନେ ପକେଇଛୁ। ଦରକାର ପଡ଼ିଲେ ସେ ପାନ ଖାଇବା ପାଇଁ ମୁଁ ଦିନ ମଜୁରିଆ ବି ହେବି, କାହିଁକି ନା ସେ ପାନ ପାଇଁ मैं कुछ भी करेगा।
ହାରା, ଆଜି ଗୋଟେ ଭୋଜି କରିବା ମ।
ବୋଲେ ଗାଲୁଆ ଯଦି ହଁ କଲା, ତେବେ କରିବା ଆଉ।
ହାରା, ଗାଲୁଆ 2 ଦିନ ହେଲା କୁଆଡ଼େ ଯାଇଛି ଯେ ଦିନ ସାରା ତ ଦେଖା ମିଳୁନି।
ବୋଲେ ମତେ ଲାଗୁଛି ସିଏ ଆମକୁ ନ ଜଣେଇ କୋଉ ଝିଅ ପଛରେ ପଡ଼ିଥିବ ବା।
ହେରା, ଏଇତ ଆମ ଗାଲୁଆ, କିନ୍ତୁ ଏଇଠି କିରା କରୁଛି ଯେ?
ବୋଲେ ଗାଲୁଆ, ଏ ତୁ ଏଇଠି କ'ଣ କରୁଛୁ ବା?
ଦେଖିକି କଣ ଜାଣିପାରୁନ କିରେ, ପଚାରୁଛ?
ହାରା, ତୁ ଏଇଠି ପୁଣି ଲେବର କାମ କରୁଛୁ?
ହଁ, କଲି ତ କଣ ହେଲା? କାମ ତ କରୁଛି, ଚୋରି ତ କରୁନି ନା। ତା ଛଡ଼ା ଦୁନିଆରେ କିଛି କାମ ଛୋଟ ନୁହେଁ। ପେଟ ପୋଷ ନାହିଁ ଦୋଷ।
ବୋଲେ ହେଲା ଯେ, କିନ୍ତୁ କାହିଁକି ଏତେ ହାର୍ଡ ପରିଶ୍ରମ କରୁଛୁ ମ?
ମୋର ପଇସା ଦରକାର, ମୁଁ 10,000 ଟଙ୍କା ବାଲା ପାନ ଖାଇବି।
ହେ ଭଗବାନ! ବୋଲେ ତୁ ସେ 10,000 ଟଙ୍କିଆ ପାନକୁ ଭୁଲି ପାରୁନୁ କି ବା?
ହେରା, ତୁ ପାନ ଖାଇବାକୁ ନେଇ ଯେତିକି ସିରିୟସ୍ ହେଇ ତା ପଛରେ ପଡ଼ିଛୁ, ସେତିକି ଉତ୍ସାହର ସହିତ ଯଦି ଆଉ କିଛି କାମରେ ପରିଶ୍ରମ କରନ୍ତୁ, ତେବେ ଆଜି ଗୋଟେ ବଡ଼ ମଣିଷ ହେଇଥାନ୍ତୁ ମ।
ତମ ଦୁଇଟାର କିଛି କାମ ନାହିଁ ବୋଲି ଏମିତି ଲମ୍ବା ଲମ୍ବା ଭାଷଣ ମାରୁଛ। ଯାଅ ଏଠୁ, ମତେ ମୋ କାମ କରିବାକୁ ଦିଅ।
ବୋଲେ ଛୁଞ୍ଚି, ଆଉ ଚାଲ ବା, ଆମେ ଯିବା।
ଭାଇ, ମତେ ସେ 10,000 ଟଙ୍କା ବାଲା ପାନ ଖଣ୍ଡେ ଦିଅ।
ଆଚ୍ଛା, रुको जरा, हम ଏବେ କରିଦେଇସ୍। ହେଇ ଆସିଲା ବାଂଲାଦେଶରୁ ତୁମର ପାନପତ୍ର। ଏବେ ଲାଗିଲା ଏଥିରେ ଚାଇନା ଚୂନ, ଏବେ ପଡ଼ିଲା ନେପାଳ ଖଇର, ଏଇ ଏବେ ପଡ଼ିଲା ଆଫ୍ରିକାନ ଗୁଆ, ସୁଇଜରଲ୍ୟାଣ୍ଡ କେଶର, ଏବେ ପଡ଼ିଲା ଦୁବାଇ ଲବଙ୍ଗ, ଗୁଜୁରାତି, ଉଗାଣ୍ଡା ନଡ଼ିଆ ଭଜା। ତମର ପାନ ଏବେ ରେଡି। ତୁମେ ଆଁ କରି ଏବେ ରେଡି ହେଇছ ତ ମୁଁ ନିଆଁ ଲଗେଇ ପୁରେଇ ଦେଗା। ବୋଲେ ଗାଲୁଆ, ଆଉ ତୋର କିଅଣ ହେଇଛି ବା, ଏମିତି ଚୁପଚାପ ବସିଛୁ?
ହାରା, କିଛି କହୁନୁ କି ରାଜେ?
କଣ କହିବି, ମୋ ପାଟି ପୋଡ଼ିଯାଇଛି, ମୁଁ କଥା ହେଇପାରୁନି।
ହାରା, ତୋ ପାଟି କେମିତି ପଡ଼ିଲା ମ?
ସେ 10,000 ଟଙ୍କିଆ ପାନ ଖାଇ ନାମ ନେଇଛି ପରା।
ବୋଲେ ଭଲ ହେଇଛି ବା, ତୋତେ ମନା କରୁଥିଲୁ, ତୁ ମାନିଲୁନି। ଆଉ ଏବେ ଖାଇବୁ କି ସେ ପାନ?
ନାଇଁ ବା, ସେ ପାନ ଆଉ କେବେ ଖାଇବିନି। ସାହୁ ବୁଢ଼ୀର ପାନ ମୋର ଭଲ। ବେଶୀ ଟେଷ୍ଟ ଲାଗୁ କି ନ ଲାଗୁ, ମୁହଁ ତ ପୋଡ଼ୁନଥିଲା।
ହାରା, ଯାହା ହେବାର ତ ହେଲା, ଏବେ ଚାଲ ଆଜି ଗୋଟେ ଭୋଜି କରିବା ମ।
ମୋର ପାଟି ପୋଡ଼ିଯାଇଛି ବେ, ଆଜି ଖାଇପାରିବିନି। ମୁଁ ଆଉ ଗୋଟେ ଭୁଲ ବି କରିଦେଇଛି।
ହାରା, କି ଭୁଲ ମ?
ଆଉ 20,000 ଯଦି ଯୋଗାଡ଼ କରିଥାନ୍ତି, ତମ ଦିହିଙ୍କୁ ବି ସେ ପାନ ଖୁଆଇ ଦେଇଥାନ୍ତି, ହେଲେ ତମ ପାଟି ବି ପୋଡ଼ି ଯାଇଥାନ୍ତା।
ବୋଲେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।